ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ବହୁତ ବଡ଼ ଖୁସି ଖବରଟି ଆସିଛି। କାରଣ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ପଞ୍ଚମ କିସ୍ତିରେ 2000 ଟଙ୍କା। ଯେମିତିକି ରାଜ୍ୟ ସରକାର ଏବେ ଚତୁର୍ଥ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିଲେ, ଯାହାକୁ ନେଇ ବହୁତ ସାରା ଭିଉର୍ସମାନେ କମେଣ୍ଟ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି ଏବଂ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ଯେଉଁମାନଙ୍କୁ ଟଙ୍କା ମିଳିପାରିବ ନାହିଁ, ତ ସେମାନେ ଏବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆବେଦନ କରିବା ସହିତ ଆପଣମାନେ ଆଧାର କାର୍ଡ଼ ଦେଇ ଚେକ୍ କରିପାରିବେ। କାରଣ ଏବେ କାଳିଆ ଯୋଜନାର ଷ୍ଟାଟସ୍ ଏବେ ନ୍ୟୁ ଅପଡ଼େଟ୍ଟି ଆସିଛି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣିମି କାଳିଆ ଯୋଜନା ଆପଣଙ୍କର ଯେଉଁ ଅପଡ଼େଟ୍ଟି ଆସିଛି, ଆପଣଙ୍କର ଆଧାର କାର୍ଡ଼ ନେଇ ଚେକ୍ କରିବା ସହିତ ତ ପଞ୍ଚମ କିସ୍ତିରେ ଆପଣଙ୍କୁ ଟଙ୍କା କେବେ ମିଳିବ ଏବଂ ଯୋଗ୍ୟ ହିତକାରୀ ଥିଲେ ଆପଣଙ୍କୁ ଟଙ୍କା ମିଳିବା ସହିତ ତ ଆସନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଆପଣଙ୍କୁ ଯେଉଁ ଟଙ୍କା ମିଳିପାରିବ। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଗଭର୍ଣ୍ଣମେଣ୍ଟର ଯାହା ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିମି, ଆପଣମାନେ ପାଇପାରିବେ। ଦେଖନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଏବେ କାଳିଆ ଯୋଜନା ଷ୍ଟାଟସ୍ରେ ନୂଆ ଅପଡ଼େଟ୍ଟି ଆସିଛି। ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ରହିଛି କି ନାହିଁ। ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି। ତ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଚେକ୍ କରିପାରିବେ ଆପଣଙ୍କର କ'ଣ ସବୁ ଠିକ୍ ରହିଛି। ଆପଣ କେବେ ଆପ୍ଲାଏ କରିଥିଲେ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଟୋକନ୍ ନମ୍ବର, କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ସବୁ ଆପଣମାନେ ଦେଖାଇ ପାରିବେ। ଯାହା ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିପାରିବେ। ନମ୍ବର 2 ରହିଲା, ଆପଣମାନେ ଟଙ୍କା କାହିଁକି ପାଇପାରୁନାହାନ୍ତି, ଯାହାକୁ ନେଇ ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ଏବଂ ମୁଁ ଯାହା ଜାନକାରୀ କରିଥିଲି ଜି ଆଧାର କାର୍ଡ଼କୁ ଦେଇ, ତ ଆଧାର କାର୍ଡ଼ ଦେଇ ମୁଁ ଚେକ୍ କରିଥିଲି ଯେ ସେଥିରେ ଜଣାପଡ଼ିଥିଲା ଯେ ଯେଉଁ ଚାଷୀମାନେ ଯୋଗ୍ୟ ଅଛନ୍ତି, ସେ ଚାଷୀଙ୍କୁ ଟଙ୍କା ମିଳିବ। ଯଦି ଆପଣ ଯୋଗ୍ୟ ଥାଇକି ଆପଣଙ୍କର ଆଧାର କାର୍ଡ଼ ବା ଫର୍ମ ଫିଲ୍ଅପ୍ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ, ସ୍ପଷ୍ଟ ହୋଇସାରିଛି। କାରଣ ବହୁତ ସାରା ଭିଉର୍ସ ମାନେ ପଞ୍ଚମ କିସ୍ତିରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, କାରଣ ପୂର୍ବରୁ ତାଙ୍କୁ ଚତୁର୍ଥ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବ। ସେହିପରି 3 ନମ୍ବର ଅପଡ଼େଟ୍ ରହୁଛି, ପଞ୍ଚମ କିସ୍ତିରେ ଆପଣଙ୍କୁ ଟଙ୍କା କେବେ ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, ଏବେ ପାଖେଇ ଆସୁଛି ଆପଣଙ୍କର ଯେଉଁଟାକି ଚାଷ ସମୟ। ତ ସେଥିପାଇଁ ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଏବେ ପଞ୍ଚମ କିସ୍ତିରେ ଆପଣଙ୍କୁ ଆସନ୍ତା ମାସରେ ମିଳିବାକୁ ଯାଉଛି। କାରଣ ଏବେ ନୂଆ ଆବେଦନ ପାଇଁ ଭେରିଫାଇ ଆରମ୍ଭ କରିଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଭେରିଫାଇ ଆରମ୍ଭ କରିବା ସହିତ ଆବେଦନ ବି କରିପାରିବେ, ଆପଣଙ୍କର ଆଧାର କାର୍ଡ଼କୁ ଦେଇ ଚେକ୍ ବି ମଧ୍ୟ କରିପାରିବେ। ତ କାରଣ ଆସନ୍ତା ମାସରେ ଆପଣଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି, ଯଦି ଆପଣଙ୍କର ଯୋଗ୍ୟ ହିତକାରୀ ହୋଇଥିବେ। ତ ଆଶା କରୁଛି ଏଇ ଇନଫର୍ମେସନ୍ ହିସାବରେ ବହୁତ ସାରା ହେଲ୍ପ ନେଇଥିବ। ଆପଣଙ୍କର ପ୍ରିୟ ସାଙ୍ଗ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓଟି ନିହାତି ଜାଣିବା ଦରକାର। କାଳିଆ ଯୋଜନା ନୂଆ ଅପଡ଼େଟ୍ ଯେଉଁ ଆସିଛି, ଆପଣମାନେ ଆଧାର କାର୍ଡ଼ ଦେଇ ଏବେ ଭେରିଫାଇ କରିବା ସହିତ ଆପଣଙ୍କୁ ଟଙ୍କା ମିଳିପାରିବ, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ରହିଥିବେ।